କୁଆଡ଼େ ଯାଉଛ? ଆମେ ଗୋଟେ ଜାଗାକୁ ଯାଉଛୁ।
ଆମେ ଗୋଟେ ଜାଗା।
ଯିବା, କୋଉଠି ଯିବା?
ସେଇଟା ତ ସସ୍ପେନ୍ସ, ଆମେ କୋଉଠିକି ଯିବା।
ତ ଫ୍ରେଣ୍ଡସ୍, ଏଥିରେ ମୁଁ ଆଇସ୍କ୍ରିମ୍, କଫି, କ୍ଷୀର, ଚିନି, ତାପରେ ଏଇଠି ଆଇସ୍ ରଖିଛି, ଆଇସ୍ ପକେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତ ଦ୍ୱିତୀୟ ସୋମବାର ଆଜି କ'ଣ କେମିତି ଦିନଟି ହେଉଛି, ଚାଲନ୍ତୁ ଦେଖିବା। ଆମ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ରହୁଥାନ୍ତୁ, ନୂଆ ନୂଆ ବ୍ଲଗ୍ ଦେଖୁଥାନ୍ତୁ। ହଁ, ଯଦି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ପସନ୍ଦ କରୁଥାନ୍ତି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେହେତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ହେଉଛି ତ ସୋମବାର ତ କହିଲି ନା, ଆଉ ଦିନଟା ଆଜି କ'ଣ କେମିତି କଟୁଛି ଭାବିପାରୁନି, ଆଜି କ'ଣ କଟିବ, କେମିତି କଟିବ। ଆଉ ନଣନ୍ଦ ବି ତାଙ୍କ କଲେଜକୁ ଯିବାର ଅଛି, କହୁଥିଲେ ଯିବେ ବୋଲି, ଯାଇଛନ୍ତି କି ନ ଯାଇଛନ୍ତି କି ଜାଣି। ଯଦି ଯାଇଥିବେ ତାହେଲେ ସେଠିକାର ନିଶ୍ଚୟ କିଛି କିଛି ଭିଡ଼ିଓ ପକାଇବେ। ତ କ'ଣ କରିବା? ମାମୁନ ଆଜି ସ୍କୁଲ ଯାଇପାରିଲେନି, କାହିଁକିନା ଆମ ଏଠି ପ୍ରବଳ ବର୍ଷା ହେଉଛି। କାର୍ତ୍ତିକ ମାସ ହେଲାଣି, ଏତେବେଳକୁ ଶୀତ କରିବା କଥା, କିନ୍ତୁ ଏତେବେଳକୁ ବର୍ଷା ହେଉଛି। ଆମେ ଏଇ ଶୀତ ଦିନେ କ'ଣ କରିବା? ଶୀତ ଦିନେ ଘୋଡ଼ି ହେବା ନା ବର୍ଷାରେ ରେନିକୋଟ୍ ପିନ୍ଧି ବାହାରକୁ ଯିବା, ମାନେ ପ୍ରୋଗ୍ରାମ୍, ମାନେ ବାହାରକୁ ଯିବା କାମଧନ୍ଦା କରିବାକୁ? ତ ଆପଣମାନେ ନିହାତି କମେଣ୍ଟଟେ କରନ୍ତୁ ଏଇ କଥାରେ। ଆପଣମାନେ ଗୋଟେ କମେଣ୍ଟଟେ କରନ୍ତୁ, ଶୀତ ଦିନେ କମଳ ଘୋଡ଼ି ହେବା ନା ରେନିକୋଟ୍ ପିନ୍ଧି ବାହାରକୁ ଯିବା? ତ ଆଉ କ'ଣ, ଆଜି ଦିନଟା ଆଉ କ'ଣ କେମିତି କଟିବ, ଆଜି କିଛି ଜାଣିପାରୁନି କ'ଣ କରିବି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୁଁ କ'ଣ କରିବି, କ'ଣ କରିବା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣ ଟିକେ ଏନ୍ଜୟ କରନ୍ତୁ, ସେତେ ସମୟ ଟିକେ ଭିଡ଼ିଓ ପର୍ଯ୍ୟନ୍ତ ରୁହନ୍ତୁ, ମାନେ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗେ ଟିକେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। କୁଆଡ଼େ ଯାଉଛ? ଆମେ ଗୋଟେ ଜାଗାକୁ ଯାଉଛୁ କହିଲି।
ଆମେ ଗୋଟେ ଜାଗାକୁ ଯାଉଛୁ।
ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, ଖୁଡ଼ି, ମୁଁ, ମୋ ମାମୁନ୍ କୁଆଡ଼େ ଯାଉଛୁ, ତ ଆପଣମାନେ ଆମ ସହିତ ଚାଲନ୍ତୁ, ଦେଖିବା କ'ଣ ହେଉଛି।
ଯିବା, କୋଉଠି ଯିବା?
ସେଇଟା ତ ସସ୍ପେନ୍ସ, ଆମେ କୋଉଠିକି ଯିବା।
କୋଉଠି?
ଗୋଟେ ଜାଗାକୁ ଯିବା।
କୋଉଠି?
ଚାଲ, ଏଇ ରୋଡ଼ରେ ଯିବା, ଚାଲ। ଆହୁରି ଅଧା ବାଟ, ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛି। ଟାଇମ୍ କେତେ? 9:30 ଖଣ୍ଡେ ହେବଣି। ଆମ ଖୁଡ଼ି ବି ଏଇଠି ଆସୁଛନ୍ତି। ଆହୁରି ବହୁତ ବାଟ ରହିଛି ନା। ଚାଲନ୍ତୁ ଦେଖିବା କେତେବେଳେ ଯାଇ ଆମେ ପହଞ୍ଚୁଛେ। ଏଇ ତଳକୁ କ'ଣ ଉପରେ ଟେକ। ଏଇଠି ମୋ ମାମୁନୁ ନାକ ଫୁଲ ମୋର ଗଳେଇ ଦେଇଥିଲା। ଏଇ ମାମୁନୁ, ଏଇ ମାମୁନୁ, ଆକୁ ମିଶିକି ସମସ୍ତେ ବାଡ଼ା।
ଗୋଡ଼ କଟିଲାଣି।
ଇଲୁ ମା ତା ଗୋଡ଼ କାଟିଲାଣି। ମାମା ଆସୁନା, ଜାଣ ଆସୁନା ମାକୁ। କେତେ ଜୋର ସାଙ୍ଗମାନେ ଖରା ହେଉଛି, ଆମେ ବେଲପତ୍ର ତୋଳିଦେଲୁ। ବେଲପତ୍ର ମାମୁନ, ଖରା ହେଉଛି। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ତାଙ୍କ ଗୋଟେ ଫଟୋ ଦେଖିବା। ଏଇଟା ହେଉଛି ଆମ ଗାଁ ଇଷ୍ଟଦେବ। ଚାଲନ୍ତୁ ଯିବା। ମୁଣ୍ଡିଆ ମାରିନୁ ମାମୁନୁ? କ'ଣ ହେଇଥିଲୁ?
ଗୋଡ଼ କାଟିଲାଣି।
ହୁଁ।
ମାମା।
ଆଜ୍ଞା।
ଏଠି ଭିଡ଼ିଓ ହେଲେ ମତେ ଦବୁ?
ଆଜ୍ଞା।
ହେଲା।
ଆଜ୍ଞା।
ମୋର ଟିକେ ବାବାଙ୍କୁ ଫୋନ କରି କୋଉଠି ହେଲାଣି।
ହଉ, ଯାଉଛି।
ନାଇଁ ଲୋ ବାପା, ଆମର ରୋଷେଇ ହେଇନାହିଁ ଲୋ। ଏତିକି ବାଟ ଗଲା ବେଳକୁ ଗୋଡ଼ କଣ ହେଇଗଲାଣି। ରହି ରହି ଘରେ ଗୋଡ଼ ଜାକି ହେଇଗଲାଣି।
ମାମା।
ହୁଁ।
ସେପଟ ସାରିକି ଏପଟ ସାରିକି ଆସିବାକୁ ପଡୁଛି।
ତ ତ ସେ ଯେଉଁ ଠାକୁର ଆପଣମାନେ ଦେଖିଲେ, ତା ଠାକୁରଙ୍କର ଏଇଟା ହେଉଛି ପୁରୁଣା ଘର। ଏ ଘରଟା ଏବେ ହେଇଛି, ମନ୍ଦିରଟି ନୂଆ ତିଆରି ହେଇଛି। ଏଇଟା ହେଉଛି ପୁରୁଣା ମନ୍ଦିର, ଠାକୁର ଏଇଠି ଥିଲେ। ଦେଖନ୍ତୁ, ଏଇଟା ହେଉଛି ନଈବନ୍ଧ କଡ଼, ସେପଟଟା ନଈବନ୍ଧ, ନଈବନ୍ଧ କଡ଼। ଏଇଠି ମୋ ମାମୁନ ହେ ଉଇ ଚାଲ। ହଉ, ଦେଖେନି ସବୁ ସାଙ୍ଗମାନଙ୍କୁ। ଘରକୁ ଯାଉଛି। ହେଁ, ଘରକୁ ଚାଲ, ତାର ଫୋନ୍ ଦରକାର।
ଫୋନ ତ ଦଉନା।
ମୋ ଫୋନ୍ଟା ବି ଗୋଟେ କ'ଣ ହେଇଗଲାଣି, ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ ଏଥରକ।
ତ ଫ୍ରେଣ୍ଡସ୍, ଏଥିରେ ମୁଁ ଆଇସ୍କ୍ରିମ୍, କଫି, କ୍ଷୀର, ଚିନି, ତାପରେ ଏଇଠି ଆଇସ୍ ରଖିଛି, ଆଇସ୍ ପକେଇବି। ଏଇଟା ଗୋଟେ ଆଣିଛି, ଏଇଟା ଯେଉଁ ସିରମ୍ଟା, ଚକୋଲେଟ୍ ସିରମ୍ ପକେଇକି କଫି କରିବା ଚାଲନ୍ତୁ। ଆଉ ମୋର ମନେ ନାହିଁ ପକେଇଲା ବେଳେ ଦେଖେଇବାକୁ, ତ ମୁଁ ଏବେ ଦେଖେଇ ଦେଉଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା।
ରିପୋର୍ଟ ହୋଇଛି। ହେଲେ ଏଯାବତ୍ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇନାହିଁ। ଖୋଲା ଆକାଶ ତଳେ ରହୁଥିବା ଲୋକ ଏବେ ଅନେକ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି।
କ'ଣ କ'ଣ ଖୋଲା ଖୋଲି ଚାଲିଛି?
କ'ଣ ଆଣିଛନ୍ତି ମୋମୋ କି କ'ଣ?
ମା, ଏ ଏଇଟା ଇଏ ହେଇଯାଇଛି, ତାର ଫିଟି ଯାଇଛି। ପିମ୍ପୁଡ଼ି, ପିମ୍ପୁଡ଼ି କୋଉଠି ହେଲା?
ପିମ୍ପୁଡ଼ିଙ୍କ ପରଟା ବୋଧେ ପିମ୍ପୁଡ଼ି ହେଇଛି।
ଓହୋ ମା, କେଡେ ଯେ ସେ ଚିଲ୍ଲେଇଲା, ଏମିତି କ'ଣଟେ ହେଇଗଲା।
ଖାଇଦେବୁ ସବୁ।
ଆଜି ତମେ ଖାଇବନି ନା ସୋମବାର?
ଫାଷ୍ଟଫୁଡ ଜିନିଷ ଖାଇବାରେ ମୁଁ ପୁରା ମାହିର।
ତମେ କହ ସମସ୍ତେ।
ଝିଅ ଯେମିତି ଆମେ ବାଛିକି ବାପାକୁ ବାରରେ କହିଦେଇଛି ଆଉ।
ଏଇଟା ମିଓନିସ୍।
ଚଟଣିଟା ଖାଇବନି କି ମା?
ସିଏ ସ୍ପାଇସି ଚଟନି ସେ ଖାଇବନି।
ବାବା ଖାଇଦେବେ, ରୁଟି ଦେଇଦେବେ, ଖାଇଦେବେ।
ଖା, କେମିତି ହେଇଛି? ଖାଇ କେମିତି ହେଇଛି?
କହ, କେମିତି ହେଇଛି ଖାଇଛି?
ଦେଖନ୍ତୁ ଆମର।
ନାନୀ, ଗୋଟେ ଦଉନୁ।
ନାଇଁ, ତୁ ଖା ଲୋ।
ତାକୁ ଦେ, ଗୋଟେ ଦେ ନାନୀ, ଗୋଟେ ଦେ, ଗୋଟେ ଦେ, ସବୁ ଖାଇବେ।
ର, ଦୂରେଇକି ଦେ। Thank you. ଦେଖନ୍ତୁ ମୋ ମାମୁନ କେତେ ବୁଦ୍ଧି। କ'ଣ ମା ଝିଅ ସବୁ କରୁଛ?
ଚାଲିଛି ଭିଡ଼ିଓ ପାଇଁ, କେମିତି ଦେଖାଯାଉଛି?
ଏଇଠି ଫୋନ୍ ଦେଖୁଛନ୍ତି ମା ଝିଅ ବସିକି। ବୋପା ସୁନ୍ଦରୀ।
ଆଜି କୁଆଡ଼େ ଯାଇଥିଲୁ କହିଦେଲୁ?
ଆଜି କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କି ଆଜି?
ମନ୍ଦିର।
କୋଉ ମନ୍ଦିର? ହଂସନାଥ? ହଉ, ଧବଳେଶ୍ୱର? ବଳିଆ, ବଳିଆ ଦେଇ ଯାଇଥିଲ? ସେ ଆମ ପ୍ରତ୍ୟକ୍ଷ ଦେବତା ଦେବୀ ମା ନା ଆଉ?
ଶିବ ନା।
ଓ ସରି ସରି, ଶିବ।
ମହାଦେବ ସେ।
ଓ ମହାଦେବ ସେ। ଆଉ ତ ମା କୁହାଯାଏ ବା ତାଙ୍କ ଯୋଉ ନାଲିର ଇଏ ଲଗେଇଥାନ୍ତି ବା, ସିନ୍ଦୁର ହେରିକା।
ଶିବ ବୋଲି ଅଛି, ସର୍ପ ଅଛି।
ସର୍ପ ଅଛନ୍ତି। ସେ ପ୍ରତ୍ୟକ୍ଷ ଦେବ ଆମର, ସେ ପ୍ରତ୍ୟକ୍ଷ ଦେବତା। ଭିଡ଼ିଓ କରୁଛ ସେଠି ନାଇଁ?
କେତେ ଢିଲା ଦିଅ।
କିଏ କିଏ ଯାଇଥିଲ?
ଆମେ ଯୋଉ ଆମ କ୍ୟାମେରା ସେ।
ଭଲ ଆଉ। ଦେଖନ୍ତୁ ଆମର ଏଇ କାଣ୍ଡିଙ୍ଗ ନାନୀକୁ, ଫୁଲେଇ।
ମୁଁ ଦେଖିବିନି ଆଉ ଆମ ଚେହେରା।
ନ ଦେଖା। କାଇଁ ଦେଖିବୁନି? ମୁଁ ନେଇଛି ତୋ ଚେହେରା ସବୁ ଦେଖି ଦେଇଛନ୍ତି। ତୋ ସୁନ୍ଦରଟା ତ। ମୋ ଗୁଗୁଲ ତଲେ, ମୋ ଗୁଗୁଲଟା ନ ଦେଖା।
ଝୁଡ଼ୁଙ୍ଗ ଆଳୁ ଜହ୍ନି ଭଜା କରେଇ ବସେଇଛି, ଗ୍ୟାସ୍ ଲାଗିଲାଣି, ଭଜା ଭାଜିଦେବା। ଭଜା ଭାଜିଦେବା, ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଯିବା ଦେଖିବା। ଭଜାଟା ଭଜା ହେଇସାରିଲା ପରେ ମାମୁଙ୍କୁ ପାଠ ପଢ଼େଇବି। ଆପଣମାନେ ତ ଦେଖିଲେ ମାମୁନ ମୋମୋ ଖିଆ। ମାମୁଙ୍କୁ ପାଠ ପଢ଼େଇବି, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ ଯିବା, ଭଜା ଭାଜି ଦେଇକି ତାପରେ କଥାବାର୍ତ୍ତା ହେବା ଆପଣଙ୍କ ସାଙ୍ଗରେ ଟିକେ 10 ମିନିଟ୍ ବସି କଥାବାର୍ତ୍ତା ହେବା, ତାପରେ ମାମୁଙ୍କୁ ପାଠ ପଢ଼େଇ କାମ ସାରିଦେବା। ତ ଫ୍ରେଣ୍ଡସ୍, ଦେଖିଲେ ଦିନ ଯାକ କ'ଣ କେମିତି କାମ ହେଲା। ମନ୍ଦିର ବି ଯାଇଥିଲୁ, ଆପଣମାନଙ୍କ ସହିତ ନିହାତି ଦେଖେଇଲି। ତ ମାମୁନର ମୋମୋ ଖିଆ ବି ଆପଣମାନଙ୍କୁ ଦେଖେଇଲି। ଭଜା ଭାଜି ଦେଇ ଯାଉଛି, ମାମୁନଙ୍କୁ ଖୁଆଇବି ରୁଟି, କ୍ଷୀର, ଭଜା, ଆଉ ଭାଇନାଙ୍କୁ ନନାଙ୍କୁ ଖାଇବାକୁ ଦେବି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆସନ୍ତାକାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।